ସ୍ୱାଧୀନତା ଦିବସ ଅବସରରେ ପୋଲିସ ମେଡାଲ ପ୍ରଦାନ କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ମେଡାଲ ପ୍ରଦାନ କରୁଛନ୍ତି। ଆପଣଙ୍କୁ ସିଧାସଳଖ ସେଠାକୁ ନେଇଯାଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, 2019 ମସିହା ସାଧାରଣତନ୍ତ୍ର ଦିବସ ଅବସରରେ ମହାମାନ୍ୟ ରାଷ୍ଟ୍ରପତିଙ୍କ ଦ୍ୱାରା ଓଡ଼ିଶା ରାଜ୍ୟର ଆରକ୍ଷୀ ବାହିନୀ, ଅଗ୍ନିଶମ ସେବା, ଗୃହରକ୍ଷୀ, ବେସାମରିକ ପ୍ରତିରକ୍ଷା ଓ କାରାଗାର ସଂସ୍ଥାର ଅଧିକାରୀ ଏବଂ କର୍ମଚାରୀମାନେ ବୀରତ୍ୱ ପଦକ, ରାଷ୍ଟ୍ରପତି ପଦକ ନିମନ୍ତେ ଯୋଗ୍ୟ ବିବେଚିତ ହୋଇଥିଲେ। ଅଦ୍ୟ ସ୍ୱାଧୀନତା ଦିବସ ଅବସରରେ ସେମାନଙ୍କୁ ଉକ୍ତ ପଦକରେ ସମ୍ମାନିତ କରିବା ସହ ରାଜ୍ୟ ସରକାରଙ୍କ ପ୍ରଦତ୍ତ ଅର୍ଥ ପୁରସ୍କାର ଓ ମାନଚିତ୍ର ପ୍ରଦାନ ଉତ୍ସବ ଆରମ୍ଭ କରିବା ନିମିତ୍ତ ଆପଣଙ୍କର ସଦୟ ଅନୁମତି ପ୍ରାର୍ଥନା କରୁଅଛି।
ସାହସିକତା ନିମନ୍ତେ ପୋଲିସ ପଦକ। ମହାଶୟ, ସରକାରଙ୍କ ଦ୍ୱାରା ସନ୍ତ୍ରାସବାଦୀ ଓ ମାଓବାଦୀ ବିରୋଧୀ ଅଭିଯାନରେ ଜୀବନକୁ ବିପନ୍ନ କରିଥିବା ଏବଂ ଅସାଧାରଣ ସାହସିକତା ପ୍ରଦର୍ଶନ କରିଥିବା ପୁଲିସ କର୍ମଚାରୀମାନଙ୍କୁ ଭାରତର ମହାମାନ୍ୟ ରାଷ୍ଟ୍ରପତି ସାଧାରଣତନ୍ତ୍ର ଓ ସ୍ୱାଧୀନତା ଦିବସ ଅବସରରେ ସାହସିକତା ନିମନ୍ତେ ଗ୍ୟାଲେଣ୍ଟ୍ରି ପଦକ ପ୍ରଦାନ କରିଥାନ୍ତି। 2019 ମସିହା ସାଧାରଣତନ୍ତ୍ର ଦିବସ ଅବସରରେ ମହାମାନ୍ୟ ରାଷ୍ଟ୍ରପତି ଓଡ଼ିଶା ପୁଲିସର 26 ଜଣ ପୁଲିସ କର୍ମଚାରୀଙ୍କୁ ଚାରୋଟି ଘଟଣା ପାଇଁ ଉକ୍ତ ପଦକ ପ୍ରଦାନ କରିଛନ୍ତି। ପ୍ରଥମ ଘଟଣା, ଗତ 8/2/2017 ତାରିଖରେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ ପିପୁଲ୍ସ ଲିବରେସନ ଫ୍ରଣ୍ଟ ଅଫ୍ ଇଣ୍ଡିଆର ସକ୍ରିୟ ସଦସ୍ୟମାନେ ନିର୍ବାଚନକୁ ଭଣ୍ଡୁର କରିବା ଉଦ୍ଦେଶ୍ୟରେ ସୁପ୍ରା ସଂରକ୍ଷିତ ଜଙ୍ଗଲରେ ଚଳପ୍ରଚଳ କରୁଛନ୍ତି। ଏସ୍ପି ରାଉରକେଲାଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ସୁନୀଲ କୁମାର ନନ୍ଦଙ୍କ ନେତୃତ୍ୱରେ ପୁଲିସ ଦଳର ତଲାସୀ ଅଭିଯାନ ସମୟରେ 9/2/2017 ତାରିଖରେ 12 ଜଣ ସଶସ୍ତ୍ର ସନ୍ଦିଗ୍ଧ ବ୍ୟକ୍ତି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରୁ ପୁଲିସ ଦଳ ଉପରକୁ ଆଖିବୁଜା ଗୁଳିଚାଳନା କରିଥିଲେ। ପୁଲିସ ଦଳ ପ୍ରତି ଆକ୍ରମଣ କରିବା ଫଳରେ ସେମାନେ ଛତ୍ରଭଙ୍ଗ ଦେଇଥିଲେ। ତଲାସୀ ସମୟରେ ଦୁଇ ଜଣଙ୍କ ମୃତଦେହ, ଅନେକ ଗୁଡ଼ିଏ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଗୁଳିଗୋଳା ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉଦ୍ଧାର କରାଯାଇଥିଲା। ନିହତ ଦୁଇ ଜଣ ସମୀରଜୀ ଓରଫ ରାଜେଶ ମୁଣ୍ଡା, ଜୋନାଲ କମିଟି ସଦସ୍ୟ ଓ ଲିଙ୍ଗା ଟୋପନୋ ଓରଫ ଭୋକା ବୋଲି ଚିହ୍ନଟ କରାଯାଇଥିଲା। ନିହତ ସମୀରଜୀକୁ ଧରିବା ପାଇଁ ଝାଡ଼ଖଣ୍ଡ ସରକାର 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ଏହି ଘଟଣାରେ ଉଚ୍ଚକୋଟୀର ସାହସିକତା ପ୍ରଦର୍ଶନ କରିଥିବା 5 ଜଣ ପୁଲିସ କର୍ମଚାରୀଙ୍କୁ ଭାରତର ମହାମାନ୍ୟ ରାଷ୍ଟ୍ରପତି ଗ୍ୟାଲେଣ୍ଟ୍ରି ପଦକରେ ସମ୍ମାନିତ କରିଛନ୍ତି। ସେମାନଙ୍କୁ ଉକ୍ତ ପଦକରେ ଅଳଙ୍କୃତ କରିବା ପାଇଁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ମାନପତ୍ର ପ୍ରଦାନ କରିବା ନିମନ୍ତେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବିନମ୍ର ନିବେଦନ କରୁଛି। ଶ୍ରୀ ସୁନୀଲ କୁମାର ନନ୍ଦ, ସହକାରୀ ଆରକ୍ଷୀ ଉପନିରୀକ୍ଷକ, ସ୍ୱତନ୍ତ୍ର ଗୁଇନ୍ଦା ଶାଖା, ଭୁବନେଶ୍ୱର। ଶ୍ରୀ କମଳେନ୍ଦୁ ଷଡ଼ଙ୍ଗୀ, ହାବିଲଦାର, ରାଉରକେଲା। ଶ୍ରୀ ମଦନ କିଷାନ, ହାବିଲଦାର, ରାଉରକେଲା। ଶ୍ରୀ ଏଥନେସିୟସ ଜୋଜୋ, ହାବିଲଦାର, ରାଉରକେଲା।
ଯାଉଛି ଯାଉଛି, ଠିକ ଅଛି, ଠିକ ଅଛି, ଠିକ ଅଛି। କଣ ସିଏ କିଏ ସେ କ୍ୟାମେରାଟା ମ କିଏ ସେ କୁଆଡ଼େ ଯାଉଛ ତୁମେ?
ରହିଲେ କେମିତି ହବ?
ସେ
ଆମେ ଶ୍ରୀ ମୁକେଶ କୁମାର ବ୍ରହ୍ମା, ହାବିଲଦାର, ରାଉରକେଲା।
କାଢ଼ିବାକୁ କହିଲେ ଭଲସେ କଥା ଏଇ ଡାହାଣ ପଟେ କହିଲେ ବାହାରିଯିବ ସବୁ। ହଁ, ସେ ଦଣ୍ଡ କରିଦିଅ।
ଦ୍ୱିତୀୟ ଘଟଣା, ଗତ 10/9/2017 ତାରିଖରେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ ସଶସ୍ତ୍ର ମାଓବାଦୀମାନେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅଧୀନସ୍ଥ ମେଲସିକିଆ ଜଙ୍ଗଲ ଅଞ୍ଚଳରେ ଚଳପ୍ରଚଳ କରୁଛନ୍ତି। ସୁବେଦାର ବିଦ୍ୟାଧର ସେଠୀଙ୍କ ନେତୃତ୍ୱରେ ପୁଲିସ କମାଣ୍ଡୋ ଦଳ ମାଓ ବିରୋଧୀ ଅଭିଯାନରେ ସାମିଲ ହୋଇଥିଲେ। ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ 48 ଘଣ୍ଟା ତଲାସୀ ଅଭିଯାନ ଶେଷ କରି ଫେରୁଥିବା ସମୟରେ ମାଓବାଦୀମାନଙ୍କ ଦ୍ୱାରା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରୁ ଗୁଳିମାଡ଼ର ସମ୍ମୁଖୀନ ହୋଇଥିଲେ, ଯଦ୍ୱାରା କି ଜଣେ କମାଣ୍ଡୋ ଗଭୀର ଭାବେ କ୍ଷତାକ୍ତ ହୋଇଥିଲେ। ମାତ୍ର ଗୁଳିମାଡ଼କୁ ଭ୍ରୂକ୍ଷେପ ନ କରି ଶ୍ରୀ ସେଠୀ ସହଯୋଗୀମାନଙ୍କୁ ସୁସଂଗଠିତ କରି ମାଓବାଦୀମାନଙ୍କୁ ପ୍ରତି ଆକ୍ରମଣ କରିବା ଫଳରେ ଜଣେ ମାଓବାଦୀ ମୃତ୍ୟୁବରଣ କରିବା ସଙ୍ଗେ ସଙ୍ଗେ ଅନ୍ୟମାନେ ଛତ୍ରଭଙ୍ଗ ଦେଇଥିଲେ। ନିହତ ମାଓବାଦୀ ବନିଳା ଓରଫ ରୂପା କଳାହାଣ୍ଡି କନ୍ଧମାଳ ବୌଦ୍ଧ ନୟାଗଡ଼ ଡିଭିଜନ ଏରିଆ କମିଟିର ସଦସ୍ୟା ଥିଲେ ଏବଂ ତାଙ୍କୁ ଧରିବା ପାଇଁ ଓଡ଼ିଶା ସରକାର 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ଏହି ଘଟଣାରେ ଉଚ୍ଚକୋଟୀର ସାହସିକତା ପ୍ରଦର୍ଶନ କରିଥିବା 6 ଜଣ ପୁଲିସ କର୍ମଚାରୀଙ୍କୁ ଭାରତର ମହାମାନ୍ୟ ରାଷ୍ଟ୍ରପତି ଗ୍ୟାଲେଣ୍ଟ୍ରି ପଦକରେ ସମ୍ମାନିତ କରିଛନ୍ତି। ସେମାନଙ୍କୁ ଉକ୍ତ ପଦକରେ ଅଳଙ୍କୃତ କରିବା ପାଇଁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ମାନପତ୍ର ପ୍ରଦାନ କରିବା ନିମନ୍ତେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବିନୀତ ଅନୁରୋଧ କରୁଅଛି। ଶ୍ରୀ ବିଦ୍ୟାଧର ସେଠୀ, ସୁବେଦାର, ଓଡ଼ିଶା ସଶସ୍ତ୍ର ପୁଲିସ ଷଷ୍ଠ ବାଟାଲିୟନ, କଟକ। ଶ୍ରୀ ବିଶାଲ ଗଞ୍ଜମ, କମାଣ୍ଡୋ, ସ୍ୱତନ୍ତ୍ର ଅପରେସନ ଗ୍ରୁପ, ଭୁବନେଶ୍ୱର। ଶ୍ରୀ ଧ୍ରୁବ ବାହାଦୁର ବସନେଟ, ହାବିଲଦାର, ସ୍ୱତନ୍ତ୍ର ଅପରେସନ ଗ୍ରୁପ, ଭୁବନେଶ୍ୱର।
ତାରି ଲାଇଟ୍ଟା ହିଁ ଦେଖିବାକୁ ପଡୁଛି। ହବ ଲିପା।
ଶ୍ରୀ ରାଜେନ୍ଦ୍ର କୁମାର ମଲ୍ଲ, କମାଣ୍ଡୋ, ସ୍ୱତନ୍ତ୍ର ଅପରେସନ ଗ୍ରୁପ, ଭୁବନେଶ୍ୱର।
ଆସୁନ, ସେ କଣ ଆସୁଛି, ଆସୁନ। ଆଲୋ ମାରୁନ, ଆଲୋଟା ମାରୁନ।
ପଛୁଆ ନହେଲେ ସମସ୍ତେ ଆଗକୁ ଯିବେ।
କଣ କରୁଛି ସେ ମୁଁ ବୁଝିପାରୁନି। ସେ କଣ ହେଇଛି?
ଶ୍ରୀ ଦୀପକ ସିଂ କୁମାର, କମାଣ୍ଡୋ, ସ୍ୱତନ୍ତ୍ର ଅପରେସନ ଗ୍ରୁପ, ଭୁବନେଶ୍ୱର। ଶ୍ରୀ ରାଜେଶ ବିଶ୍ୱକର୍ମା, ହାବିଲଦାର, ସ୍ୱତନ୍ତ୍ର ଅପରେସନ ଗ୍ରୁପ, ଭୁବନେଶ୍ୱର।
କାନ୍ଦୁଛି କି ଗୋଟେ। କହୁନାହାନ୍ତି, ପଛକୁ ଆସିବାକୁ ସିଧା ଟେକିକି ରଖିଛି।
ତୃତୀୟ ଘଟଣା, ଗତ 25/3/2018 ତାରିଖରେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ ଆନ୍ଧ୍ର ଓଡ଼ିଶା ବର୍ଡର ସ୍ୱତନ୍ତ୍ର ଜୋନାଲ କମିଟିର 10-15 ଜଣ ସଶସ୍ତ୍ର ମାଓବାଦୀ କୋରାପୁଟ ଜିଲ୍ଲା ଡୋକରୀ ଘାଟି ସଂଲଗ୍ନ ଜଙ୍ଗଲ ଅଞ୍ଚଳରେ ଚଳପ୍ରଚଳ କରୁଛନ୍ତି। ଏସ୍ପି କୋରାପୁଟଙ୍କ ନିର୍ଦ୍ଦେଶ କ୍ରମେ ଏଡିସନାଲ ଏସ୍ପି ଅପରେସନ ନିରଞ୍ଜନ ସାହୁ ଏକ ପୁଲିସ ଦଳର ନେତୃତ୍ୱ ନେଇ ମାଓ ବିରୋଧୀ ଅଭିଯାନ ଆରମ୍ଭ କରିଥିଲେ। ରାତ୍ର ପ୍ରାୟ 9 ଘଣ୍ଟା 15 ମିନିଟ୍ ସମୟରେ ମାଓବାଦୀମାନେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ ଗ୍ରେନେଡ୍ ଦ୍ୱାରା ପୁଲିସ ଦଳ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ। ଗ୍ରେନେଡ୍ ଆକ୍ରମଣରେ ପୁଲିସ ଦଳର ଶ୍ରୀ ନିରଞ୍ଜନ ସାହୁଙ୍କ ସମେତ ହାବିଲଦାର ଜିତେନ୍ଦ୍ର କୁମାର ଦାସ, କେଶବ ସୀସା ଏବଂ କନଷ୍ଟେବଲ ସିନୟ ଶେଖର ବେପାରୀ ଆଘାତପ୍ରାପ୍ତ ହୋଇଥିଲେ। ମାତ୍ର ଗୁଳିମାଡ଼କୁ ଭ୍ରୂକ୍ଷେପ ନକରି ଶ୍ରୀ ସାହୁ ସହଯୋଗୀମାନଙ୍କୁ ସୁସଂଗଠିତ କରି ପ୍ରତି ଆକ୍ରମଣ କଲେ। ମାଓବାଦୀମାନଙ୍କର ପଳାୟନ ପଥକୁ ଅବରୋଧ କରି ଆକ୍ରମଣ କରିବା ଫଳରେ 3 ଜଣ ମହିଳା ମାଓବାଦୀ ମୃତ୍ୟୁବରଣ କରିଥିଲେ। ତଲାସୀ ସମୟରେ ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ବନ୍ଧୁକ ଓ ଗୁଳିଗୋଳା ଉଦ୍ଧାର କରାଯାଇଥିଲା। ତା ପରଦିନ ଅର୍ଥାତ୍ 26/3/2018 ତାରିଖରେ ସକାଳ 7 ଘଣ୍ଟିକା ସମୟରେ କନଷ୍ଟେବଲ କାହ୍ନୁଚରଣ ମାଝୀଙ୍କ ସହ ଅନ୍ୟ ଏକ ପୁଲିସ ଦଳ ସେଠାରେ ପହଞ୍ଚିଥିଲା। ସମ୍ମିଳିତ ତଲାସୀ ଅଭିଯାନ ଚାଲିଥିବା ସମୟରେ 8 ଘଣ୍ଟିକା ସମୟରେ ମାଓବାଦୀମାନେ ଘନ ଘନ ଗୁଳିଚାଳନା କରିଥିଲେ, ଯଦ୍ୱାରା ଜଣେ ହାବିଲଦାର ଆଘାତପ୍ରାପ୍ତ ହୋଇଥିଲେ। ଗୁଳିମାଡ଼ ସତ୍ତ୍ୱେ କନଷ୍ଟେବଲ କାହ୍ନୁଚରଣ ମାଝୀ ନିଜ ଜୀବନ ପ୍ରତି ଭ୍ରୂକ୍ଷେପ ନ କରି ଅନ୍ୟ ସହଯୋଗୀମାନଙ୍କ ସହ ପ୍ରତି ଆକ୍ରମଣ କରିବା ଫଳରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ତଲାସୀ ସମୟରେ ଅନ୍ୟ ଜଣେ ମହିଳା ମାଓବାଦୀଙ୍କର ମୃତଦେହ ଉଦ୍ଧାର କରାଯିବା ସହ ବନ୍ଧୁକ ଓ ଗୁଳିଗୋଳା ଉଦ୍ଧାର କରାଯାଇଥିଲା। ଏହି ଘଟଣାରେ ଉଚ୍ଚକୋଟୀର ସାହସିକତା ପ୍ରଦର୍ଶନ କରିଥିବା 6 ଜଣ ପୁଲିସ କର୍ମଚାରୀଙ୍କୁ ଭାରତର ମହାମାନ୍ୟ ରାଷ୍ଟ୍ରପତି ଗ୍ୟାଲେଣ୍ଟ୍ରି ପଦକରେ ସମ୍ମାନିତ କରିଛନ୍ତି। ସେମାନଙ୍କୁ ଉକ୍ତ ପଦକରେ ଅଳଙ୍କୃତ କରିବା ପାଇଁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ମାନପତ୍ର ପ୍ରଦାନ କରିବା ନିମନ୍ତେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବିନୀତ ନିବେଦନ କରୁଅଛି। Shri Niranjan Sahu, Additional SP Operation, Koraput. Shri Keshab Sisa, Havildar, Koraput. Shri Jitendra Kumar Das, Havildar, Koraput.